ନିର୍ବାଚନ ପୂର୍ବରୁ ତେଜିଲା ରେଡ୍ ପଲିଟିକ୍ସ। IT ସ୍କାନରରେ ବିଜେଡି ନେତା ଆସିବା ପରେ ତାଲଚେରରେ ବିଜେପି ସମର୍ଥକଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ ଷ୍ଟେଟ୍ ଜିଏସଟିର ଚଢ଼ଉ। ବିଜେଡି କହିଲା ନିର୍ବାଚନ ଋତୁ ଆସିଲେ ଏମିତି ଚାଲେ। ବିଜେପିର ଜବାବ ରୁଟିନ୍ ୱାର୍କ। ରାଜ୍ୟ ସରକାରଠୁ ଦୂରେଇ ଯାଇଛନ୍ତି କି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ? ଦଳୀୟ ଭିତ୍ତିରେ କାମ ସାଙ୍ଗକୁ ଋଣ ଟଙ୍କା ବଣ୍ଟନରେ ପକ୍ଷପାତିତାକୁ ନେଇ ବଢୁଛି ଅସନ୍ତୋଷ। ଏକଜୁଟ କରି ରଖିବାକୁ ନେତା ଏମଏଲଏଙ୍କୁ ବିଜେଡିର ନିର୍ଦ୍ଦେଶ, ଘେରିଲେ ବିରୋଧୀ। ପେଟରେ ବଢୁଛି ଟ୍ୟୁମର, 8 ମାସ ହେଲା କିନ୍ତୁ ଚାଲିଛି ଗର୍ଭଧାରଣର ପରବର୍ତ୍ତୀ ଚିକିତ୍ସା। ଯନ୍ତ୍ରଣାରେ ଛଟପଟ ଜଟଣୀର ଦିବ୍ୟାଙ୍ଗ ମହିଳା। ଡାକ୍ତର ଓ ଆଶା ଦିଦିଙ୍କୁ ଦାୟୀ କଲେ ପରିବାର। ମେଡିକାଲ ଅଧୀକ୍ଷକ କହିଲେ ତଦନ୍ତ କରି ଆକ୍ସନ ନେବୁ। ପାଟଣାଗଡ଼ ପାର୍ସଲ ବୋମା ଷ୍ଟାଇଲରେ ଛତିଶଗଡ଼ରେ ବରକୁ ହତ୍ୟା। ଉପହାର ଦେଇଥିବା ମ୍ୟୁଜିକ୍ ସିଷ୍ଟମରେ ବିସ୍ଫୋରକ ଖଞ୍ଜିଥିଲା କନ୍ୟାର ପୂର୍ବତନ ପ୍ରେମିକ। ବରର ବଡ଼ ଭାଇ ବି ମୃତ, 4 ଆହତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଖୋଲତାଡ଼। ଗଣିତକୁ ବେଶୀ ଡରୁଛନ୍ତି କି ଛାତ୍ରଛାତ୍ରୀ? ଏଥର ମାଟ୍ରିକ ଗଣିତ ପରୀକ୍ଷାରେ ସର୍ବାଧିକ ପିଲାଙ୍କ ଅନୁପସ୍ଥିତିକୁ ନେଇ ଚିନ୍ତା ପ୍ରକଟ କଲେ ଶିକ୍ଷାବିତ୍, ଅଭିଭାବକ। ମାନିଲେ ମନ୍ତ୍ରୀ, କହିଲେ ଡ୍ରପ୍ ଆଉଟ୍ ରୋକିବାକୁ ନେଉଛୁ ପଦକ୍ଷେପ। ଦୁର୍ନୀତି କରିବାକୁ ଡର ନାହିଁ। ନାକଟି ଦେଉଳରେ ସପ୍ତାହେ ନ ଜାଣୁ ରାସ୍ତାରୁ ଉଠିଗଲା ପିଚୁ। ଖୋର୍ଦ୍ଧାରେ ବାରମ୍ବାର ପଡୁଛି ପ୍ୟାଚ୍। ବୋରିଗୁମାରେ କେମିତି ମରଣାଯନ୍ତା ସମ ରାସ୍ତାରେ ଲୋକେ ଭୋଗୁଛନ୍ତି ଯନ୍ତ୍ରଣା, ଦେଖିଲେ ରିପୋର୍ଟ। ଏବଂ ପଦ୍ମ ପୁରସ୍କାର ପ୍ରଦାନ ସମାରୋହ। ରଙ୍ଗବତୀ ଗୀତ କଣ୍ଠଶିଳ୍ପୀ କୃଷ୍ଣା ପଟେଲ, କଳାହାଣ୍ଡିର ଚାଷୀ ପଟାତ ସାହୁ ଏବଂ ଢେଙ୍କାନାଳର ସାହିତ୍ୟିକ ତଥା ଶିକ୍ଷାବିତ୍ ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ।